ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ପଞ୍ଜାବ ନେସନାଲ ବ୍ୟାଙ୍କ ଓ ସଞ୍ଜୀବନୀ ବିକାଶ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଭାରତର ପଞ୍ଜାବ ନେସନାଲ ବ୍ୟାଙ୍କ ଦ୍ୱିତୀୟ ସର୍ବବୃହତ୍ତମ ବ୍ୟାଙ୍କ। ଭାରତର ଅର୍ଥନୈତିକ ବୃଦ୍ଧିରେ ଏହାର ଭୂମିକା ଅନନ୍ୟ। ସଞ୍ଜୀବନୀ ବିକାଶ ଫାଉଣ୍ଡେସନ ଦେଶରେ ସାମାଜିକ ବିକାଶ କ୍ଷେତ୍ରରେ ଅହମ ଭୂମିକା ନିଭାଉଛି। ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କର ଅର୍ଥନୀତି ବୃଦ୍ଧି ଓ ସାମାଜିକ ବିକାଶ ପାଇଁ ପଞ୍ଜାବ ନେସନାଲ ବ୍ୟାଙ୍କ ଏବଂ ସଞ୍ଜୀବନୀ ବିକାଶ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ତଲକ ପୋଖରୀ ପଞ୍ଚାୟତ ଭଳି ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ଗାଁରେ ବୁଧବାର ଦିନ ଏକ ଗ୍ରାହକ ସେବା କେନ୍ଦ୍ର ଏବଂ ଆହରବନ୍ଧ ପଞ୍ଚାୟତରେ ଆହରବନ୍ଧ ଗାଁରେ ଏକ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଜାବ ନେସନାଲ ବ୍ୟାଙ୍କର ଜୋନାଲ ମ୍ୟାନେଜର ଉଦୟ ଭାସ୍କର ରେଡ୍ଡି, ବାଲେଶ୍ୱରର ସର୍କଲ ମୁଖ୍ୟ ପୁରୁଷୋତ୍ତମ ପଟ୍ଟନାୟକ, କୁସୁମୀ ବିଡିଓ ଲକ୍ଷ୍ମଣ ସୋରେନ, ତହସିଲଦାର ଶିବପ୍ରସାଦ ମୁର୍ମୁ, ସଞ୍ଜୀବନୀ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷ ଅଖିଳେଶ ଅଖିଲ, ଉପସଭାପତି ଅମରେଶ କୁମାର, କୋଷାଧ୍ୟକ୍ଷ ରାଜେଶ କୁମାର, ସଞ୍ଜୀବନୀ ବିକାଶ ଫାଉଣ୍ଡେସନ ଓଡ଼ିଶା ମୁଖ୍ୟ ବିଭୁଦତ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଗଣ ଭାବ ବିହ୍ୱଳ ହୋଇ କହିଥିଲେ, ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ଗ୍ରାହକ ସେବାକେନ୍ଦ୍ର ଖୋଲିବା ପାଇଁ ସୁଯୋଗ ପାଇଥିବାରୁ ସେମାନେ ନିଜକୁ ଧନ୍ୟ ମଣିଥିଲେ। ଅତିଥିଗଣ କହିଥିଲେ, ଯେଉଁ ଅଞ୍ଚଳରେ ଶିକ୍ଷା ଓ ବ୍ୟାଙ୍କ ବ୍ୟବସ୍ଥା ସୁଦୃଢ଼, ସେ ଅଞ୍ଚଳର ବିକାଶ ସେତେ ସଶକ୍ତ, ପ୍ରଗତିଶୀଳ। ପରେ ଗ୍ରାମର କିଛି ଗ୍ରାହକଙ୍କୁ ନୂତନ ପାସବୁକ୍ ପ୍ରଦାନ କରାଯାଇଥିଲା। ବ୍ୟାଙ୍କ ସବୁବେଳେ ଲୋକଙ୍କ ସହ ଅଛି। ବ୍ୟାଙ୍କର ବିଭିନ୍ନ ଯୋଜନା ତଥା ଅଟଳ ବିହାରୀ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଲାଇଫ୍ ଇନ୍ସୁରାନ୍ସ ଏବଂ ବିଭିନ୍ନ ଯୋଜନା ଉପରେ ଉପସ୍ଥିତ ଗ୍ରାହକ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ସଞ୍ଜୀବନୀ ଅଦ୍ୟାବଧି ରାଜ୍ୟରେ ପାହାଡ଼ପୁର ସମେତ 431ଟି ଗ୍ରାହକ ସେବା କେନ୍ଦ୍ର ଖୋଲି ଗ୍ରାମାଞ୍ଚଳରେ ଲୋକଙ୍କୁ ଉତ୍ତମ ବ୍ୟାଙ୍କ ସେବା ପ୍ରଦାନ କରିଆସୁଛି ତଥା ଅଞ୍ଚଳର ବିକାଶ ଧାରାରେ ସହଭାଗୀ ହୋଇଛି। ଶେଷରେ ସଞ୍ଜୀବନୀ ଅଧ୍ୟକ୍ଷ ବିଭୁଦତ୍ତ ମହାନ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ କରାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଡେପୁଟି ବ୍ରାଞ୍ଚ ମ୍ୟାନେଜର। ଆମର ପ୍ରଥମ ଥର ପାଇଁ ରାଇରଙ୍ଗପୁରର ଦୁଇଟି subsidiary CSP point, customer service point Pahadpur ଓ ଆହାରବନ୍ଦରେ ଆମେ ଖୋଲିଲୁ। ଧୀରେ ଧୀରେ ସବୁ ଏରିଆକୁ କଭର୍ କରିବାକୁ ଚେଷ୍ଟା କରିବୁ, ଯାହାଦ୍ୱାରା କି ମୂଳ ସ୍ତରରେ ସବୁ ଜନତାଙ୍କ ପାଖରେ ବ୍ୟାଙ୍କିଂ ସର୍ଭିସ୍ ପହଞ୍ଚି ପାରିବ।
ମୁଁ ବିଭୁଦତ୍ତ ମହାନ୍ତି, ଷ୍ଟେଟ୍ ହେଡ଼୍, ସଞ୍ଜୀବନୀ ବିକାଶ ଫାଉଣ୍ଡେସନ୍। ଆମେ ହେଉଛୁ, ସଞ୍ଜୀବନୀ ବିକାଶ ଫାଉଣ୍ଡେସନ୍ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର କର୍ପୋରେଟ୍ ବିସି। ତ ଆମକୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆମେ ବହୁତ ବ୍ୟାଙ୍କର ବିସି ଅଛୁ, କିନ୍ତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗାଁରେ ବ୍ୟାଙ୍କର ସୁବିଧା ନଥିଲା କି ପୂର୍ବରୁ କୌଣସି ବିସି ପଏଣ୍ଟ ନଥିଲା, ତେବେ ଆମକୁ ସୁଯୋଗ ଦିଆଯାଉ, ଆମେ ଏଠି ଗୋଟେ ବିସି ପଏଣ୍ଟ, ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ। ଯାହା ହଉ, ବ୍ୟାଙ୍କ ଆମକୁ ସୁଯୋଗ
ଗୌତମ ପଟ୍ଟନାୟକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଲେଶ୍ୱର ସର୍କଲର ଅଞ୍ଚଳ ପ୍ରମୁଖ। ଆଜି ପାଇଁ ଆମ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯାହା ଦେଶର ତୃତୀୟ ବୃହତ୍ତମ ସରକାରୀ ବ୍ୟାଙ୍କ ଏବଂ ପ୍ରଥମ ସ୍ୱଦେଶୀ ବ୍ୟାଙ୍କର ଗର୍ବର ଦିନ। ଆଜି ଆମର ମହାମହିମ ରାଷ୍ଟ୍ରପତିଙ୍କ ଗ୍ରାମରେ ଆମର ବିସି ପଏଣ୍ଟ ଖୋଲାଯାଇଛି, ଯେଉଁ BC point
Bank. Today is a great pleasure for all of us to open BC Point to provide banking facilities and every financial facilities to the village where our first citizen of India hails from it. So it's a great occasion. So we are having around 460 BC points.
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।